ପଶ୍ଚିମ ଓଡିଶାରେ ଗୋଟିଏ ଦିନରେ ନୂଆଁଖାଇ ପାଳନ କରୁଥିବା ବେଳେ ରେଢ଼ାଖୋଲ ଅଞ୍ଚଳରେ ନୂଆଁମୁଣ୍ଡା ପୂଜା ଉତ୍ସବ ପାଳନ ଏକ ନିଆରା ପରମ୍ପରା ରହିଛି। ଏହା ଭିନ୍ନ ହେଲେ ବି ଏହାର କିମ୍ବଦନ୍ତୀ ଅନୁସାରେ ରାଜାରାଜୁତି ଅମଳରୁ ପାଳିତ ହୋଇଆସୁଛି ଏହି ନୂଆମୁଣ୍ଡା ପୂଜା। ଏଠାକାର ପରମ୍ପରା ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରେଢ଼ାଖୋଲର ରାଜବାଟୀ ସ୍ଥିତ ଆରାଧ୍ୟ ଦେବତା ପ୍ରଭୁ ପଞ୍ଚଖଣ୍ଡା ଏବଂ ଶିବଶଙ୍କରପଡ଼ାସ୍ଥିତ ମା ଅନ୍ଧାରବାଉତୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଗଡ଼ଜାତ ଅଞ୍ଚଳର ସମସ୍ତ ଗ୍ରାମରେ ନୂଆଖାଇବା ପରମ୍ପରା ଆଗରୁ ଚାଲିଆସିଛି। ନୂଆମୁଣ୍ଡା ପୂଜା ପାଇଁ ଏହି ଦିନ ସକାଳୁ ଶିବଶଙ୍କରପଡ଼ାସ୍ଥିତ ମା ଅନ୍ଧାରବାଉତୀଙ୍କ ପୀଠରେ ମାଙ୍କ ପୂଜାର୍ଚ୍ଚନା କରି ସେବକମାନେ ପ୍ରଭୁ ପଞ୍ଚଖଣ୍ଡା ମନ୍ଦିରକୁ ଆଣିଥାନ୍ତି। ପରେ ମା ବାଉତୀ ଏବଂ ପ୍ରଭୁ ପଞ୍ଚଖଣ୍ଡା ଏକାଠି ହୋଇ ଏକ ଶୋଭାଯାତ୍ରାରେ ଦେବାଦେବୀଙ୍କ ଘଣ୍ଟ, ଶଙ୍ଖ, ଢୋଲ, ନିଶାନ ବାଦ୍ୟ ସହିତ ମହା ଆଡ଼ମ୍ବରେ କେରାଣ୍ଡି ଜୋର ଡ୍ୟାମ୍ ନିକଟରେ ଥିବା ନୂଆମୁଣ୍ଡା ପୀଠକୁ ନିଆଯାଇ ରୀତିନୀତି ଅନୁଯାୟୀ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ପଞ୍ଚଖଣ୍ଡା ଓ ଦେବୀ ଅନ୍ଧାରବାଉତୀଙ୍କ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଭିନ୍ନ ସ୍ଥାନରେ ପୂଜା ପାଇ ପୁଣି ନିଜ ନିଜର ପୀଠସ୍ଥଳୀକୁ ଫେରିଥାନ୍ତି। ଏହାପରେ ଲୋକେ ଘରେ ଘରେ ମହା ଆଡ଼ମ୍ବର ସହକାରେ ଗାଁମାନଙ୍କରେ ସମସ୍ତେ ମିଶି ମହାନ ଗଣପର୍ବ ନୂଆଁଖାଇ ପାଳନ କରିଥାନ୍ତି।
ମୋ ନାଁ ଧ୍ରୁବଚରଣ ସାହୁ, ପଞ୍ଚଖଣ୍ଡା ମନ୍ଦିରର ମୁଖ୍ୟ ପୂଜକ। ଆମ ରେଢ଼ାଖୋଲର ଇଷ୍ଟ ଦେବତା ପଞ୍ଚଖଣ୍ଡା ମହାପ୍ରଭୁ। ତାଙ୍କର ବାର୍ଷିକ ଉତ୍ସବ ଭାଦ୍ରବ ମାସ ଶୁକ୍ଳପକ୍ଷ ଆଜି ନବମୀ ତିଥିରେ ପାଳିତ ହେବାକୁ ଯାଉଛି। ପ୍ରତ୍ୟେକ ମାସ, ମାନେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ପରେ ଯେଉଁ ପ୍ରଥମ ରବିବାର ପଡ଼େ, ସେଇ ରବିବାର ଦିନ ଆମର ରେଢ଼ାଖୋଲର ଇଷ୍ଟ ଦେବତା ପଞ୍ଚଖଣ୍ଡା ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ହୁଏ। ମା ଇଷ୍ଟ ଦେବୀ ଅନ୍ଧାରବାଉତୀ ଦେବୀ ତାଙ୍କ ପୀଠରୁ ଆମ ରାଜବାଟୀ ଠାରେ ପହଞ୍ଚନ୍ତି। ଏଠାରେ ପୂଜା ପାଇଁ ତାଙ୍କ ପୀଠସ୍ଥଳୀ ଥିବା ସେଠି ପୀଠସ୍ଥଳୀ ଶୋଭାଯାତ୍ରାରେ ବାହାରି ସେଠି ପୂଜା ପାଇଁ ପୁଣି ରେଢ଼ାଖୋଲ ମାନେ ନିଜ ମାନେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ମୋ ଜେଜେ ବାପା ଯୁଗରୁ ପୂଜା ଚାଲିଛେ। ଇନେ ପୂଜା ହବ ମା ଅନ୍ଧାର ବାଉତି। ତାର ପଛେ ରଜା ଘରକୁ ଯିବେ, ରଜା ଘରୁ ଫେର ସେନେ ପୂଜା ପାଇକିରି ଫେର ଅନ୍ଧା ପାଞ୍ଚଖଣାକେ ଯିବେ। ପାଞ୍ଚଖଣାରୁ ଯାଇ ରଜା ଘର ଲୋକ ସମସ୍ତେ ଏମିତି ଯାଇକିରି ଡେଲି ପୂଜା ଏଇଟା ଚାଲିଛେ ଆମର ପୂର୍ବ ପୁରୁଷାରୁ।
କୁଞ୍ଜବିହାରୀ ନନ୍ଦ, ପଞ୍ଚଖଣ୍ଡା ନୂଆମୁଣ୍ଡା ପୂଜାର ମୁଖ୍ୟ ଆବାହକ। ଆମର ସମ୍ବଲପୁର ସହିତ ଆମେ ରଜା ଅମଳରୁ ଆମର ଗଣେଶ ପୂଜା ବାସି ଯେଉଁ ରବିବାର ପଡ଼ିବ, ସେଇଦିନ ଆମେ ନବାନ୍ନ ଖାଉ। ଯେହେତୁ ଆମେ ସମ୍ବଲପୁରରେ ଅଛୁ, କିନ୍ତୁ ରଜା ଅମଳରୁ ଏଇଟା ପରମ୍ପରା ଲାଗି ଆସିଛି। ଆଜି ଯେଉଁ ପଞ୍ଚଖଣ୍ଡା ପୂଜା, ଯେଉଁ ନୂଆମୁଣ୍ଡା ପୂଜା ହେଉଛି, ଆମର ପ୍ରଥମେ ଅନ୍ଧାର ବାଉତୀଙ୍କ ପାଖରୁ 8 ବଜାରୁ ପୂଜା ଆରମ୍ଭ ହୁଏ। ତାପରେ ମାଆଙ୍କୁ ଧରି, ବଡ଼ ଢୋଲ ଧରି ଆମେ ଆସିକିରି ପଞ୍ଚଖଣ୍ଡା ମନ୍ଦିରରେ ପହଞ୍ଚୁ। ପଞ୍ଚଖଣ୍ଡା ମନ୍ଦିରରେ ପୂଜା ପାଠ କରି ତାପରେ ଆମେ ପୀଠ ଅଛି LIC colony ପାଖରେ ନୂଆମୁଣ୍ଡା ଯେଉଁଠି ପୀଠ ଅଛି, ସେଇଠି ପୀଠକୁ ଯାଉ। ସେଇଠି ଭୋଗରାଗ ନବାନ୍ନ ଲାଗିଲେ ସୁଦମାନଙ୍କ ଦ୍ୱାରା ଯେଉଁ ଚାଉଳ ଆସିଥିବ, ସେ ନବାନ୍ନ ଭୋଗ ଏଠି ହେବ। ତାପରେ ଆମେ ରେଢ଼ାଖୋଲ ନାକିଦୋଳ ଯେତେ ରଜା ଅମଳରେ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।